ଗତ 18 ତାରିଖରେ ଗୋଟେ ଅପ୍ରୀତିକର ଘଟଣା ଘଟିଥିଲା ବେଲପଡ଼ାରେ। ଦୁଇ ଜଣ ଆମର ଜିଲ୍ଲା ପରିଷଦ ସେନେ ଧାରଣାରେ ବସିଥିଲେ। ସେ ଜାଗାକେ ପୂର୍ବତନ MLA କନକ ବର୍ଦ୍ଧନ ସିଂଦେଓ ଯାଇଥିଲେ ଆଉ ସେ ଚାହିଁଥିଲେ ଅଫିସ ଭିତରକେ ଯାଇକରି ବି କଥା ହେଇଥିତେ, କିନ୍ତୁ ବିଡ଼ିଓଙ୍କୁ ଡାକିକରି ସେନେ ଶହ ଶହ ଲୋକ ଥିଲେ। ସେ ଜଣେ ଆଦିବାସୀ ଅଫିସର ବି, ତାଙ୍କୁ ଯେନ୍ ପ୍ରକାର ହ୍ୟୁମିଲେଟ୍ କଲେ ଆଉ ପାର୍ଟିକୁଲାରଲି ପିଅନ ୱାର୍ଡ଼ଟା ଗୋଟେ କ୍ଲାସ୍ 1 ଅଫିସରକେ ପିଅନ ୱାର୍ଡ଼ ୟୁଜ୍ କରବାରଟା ସେଟା ବହୁତ ଦୁଃଖଦ ଘଟଣା ଏ। ସେ ଭୁଲଟାକେ ମୁଇଁ ସର୍ବସମ୍ମୁଖରେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ତାଙ୍କର ଭୁଲ ହେଲା ବୋଲିକିରି ସେ ସ୍ୱୀକାର କରୁନ୍ ବୋଲିକିରି ମୁଇଁ ଏକା ନୋଟିସ୍ ଦେଇଥିଲି। ଆଉ ଆସନ୍ତାକାଲିଠାରୁ ମୁଇଁ ସେଥିର୍ଲାଗି ମୁଇଁ ହଙ୍ଗର ଷ୍ଟ୍ରାଇକ୍ରେ ବସ୍ମି। ସେଟା ଗୋଟେ ମୁଇଁ ଇଏ କରିଛେଁ ଯେ ଆଗାମୀ ଦିନରେ ଇ ପ୍ରକାର ନେଇ ହଉ, ଇ ଭୁଲ ଭଟକା ନେଇ ହଉ। ଆମ ଲୋକପ୍ରତିନିଧି ମାନେ ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ନେଇ ହଉ କି ଇ ପ୍ରକାର ଭୁଲ ନେଇ ହଉ, ଯେନ୍ଟାକି ଆମର ଏଇ ଅଞ୍ଚଳର ବଡ଼ ଭାରି ଗୋଟେ କ୍ଷତି ହେବା। ଅନେକ ଗୁଡ଼ାଏ କଥା, ତାର ଭିତରୁ ଗୋଟେ କଥା ଥିଲା ଯେ ପିଅନ ସମ୍ବୋଧନ କଲେ ଗୋଟେ, ସେ ଜଣେ ଗେଜେଟେଡ୍ ଅଫିସର, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର OPSC conduct କରୁଛି। ତ ଗୋଟେ ସ୍କେଲ୍ 1 ଲୋକ ଗୋଟେ କି ଆମେ ଯଦି ସ୍କେଲ୍ 4 ଚତୁର୍ଥ ଶ୍ରେଣୀ କର୍ମଚାରୀ ବୋଲିକିରି କହମା, ସେ ଡିମୋରାଲାଇଜ ହେବା। ଆଉ ଯେନ୍ ହିସାବରେ କଲେ, ସେ ଯଦି ପ୍ରାୟ ସମସ୍ତେ ଯାକ ଦେଖିଛନ୍, ଆମର ଏ ଅଞ୍ଚଳର ସବୁ ଲୋକ ଦେଖିଛନ୍, ତ ସେ ପ୍ରକାର ନାଇଁ କହିବା କଥା। ପାର୍ଟିକୁଲାରଲି ପିଅନର ସଂଜ୍ଞା ହେଉଛି ଯେ ସେହି ଲୋକ ମେଲା ଭୂତେର ଆମେ ଯାହାକି କହିପାରମୁ, ସେ ତାର ପ୍ରକୃତ ଦାମ ନେଇ ନେଇକରି ବି ତାର କିଛି ସ୍କିଲ୍ ନେଇଥିବା, ସେ ଯେନ୍ କାମ କରସି ତାର ଲାଗି କିଛି କଣ୍ଡିସନ ଦରକାର ନେଇନ, ତାହାକେ ଦରମାର କିଛି ଆଡ଼ାମେଣ୍ଟ ନେଇନ କି ତାର ଗୋଟେ ସୋସିଆଲ ଷ୍ଟାଟସ୍ ବି ସବୁଠୁ ତାର ଲୋ ଆଏ, ସେନ୍ତାଟାକେ ପିଅନ କହୁଛନ୍। ତ ଗୋଟେ ବିଡ଼ିଓକେ, ସେ ହଉଛନ୍ ଗୋଟେ ବ୍ଲକ ଡେଭଲପମେଣ୍ଟ ଅଥରିଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାହାକେ କହିଛନ୍। ଆର୍ ପାର୍ଟିକୁଲାରଲି ଆମର ପୂର୍ବତନ MLA, ପୂର୍ବତନ ମିନିଷ୍ଟର, ସେ ଅନେକ ଗୁଡ଼ାଏ OAS officer ମାନଙ୍କର ସାଙ୍ଗେ, IAS officer ମାନଙ୍କର ସାଙ୍ଗେ ଡିଲ୍ କରୁଛନ୍। ସେ କେନ୍ତା କରି ପିଅନ ୱାର୍ଡ ଗୋଟେ OAS ଅଫିସରକେ ଲଗାଲେ, ବଡ଼ ଦୁଃଖର ବିଷୟ। ମୁଇଁ ସେଥିର୍ଲାଗି 7 ଦିନ ଗୋଟେ ଦେଇକରି ଗୋଟେ ନୋଟିସ୍ ଲେଖିଥିଲି। ଆର୍ ଏପରିକି ତାଙ୍କର ବିଜେପିର ପ୍ରେସିଡେଣ୍ଟକୁ ବି ଜଣେଇଥିଲି, ଷ୍ଟେଟ୍ର ବି ଆଉ ସେଣ୍ଟରର ବି, ତାପରେ କଲେକ୍ଟରଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଦେଇଥିଲି ଯେ ଦୟାକରି ତାଙ୍କର ଭୁଲ ସ୍ୱୀକାର କରନ୍ତୁ। ଗୋଟେ କ୍ଲାସ୍ 1 ଅଫିସରକେ ଆମେ ପିଅନ ବୋଲିକରି ନାଇଁ କହିପାରୁ। ପବ୍ଲିକ ସର୍ଭେଣ୍ଟ ସେଟା ଗୋଟେ ଅଲଗା କଥା, କିନ୍ତୁ ପିଅନ ସମ୍ବୋଧନ କରିକିରି ଆଉ ସେମାନଙ୍କୁ ଡିମୋରାଲାଇଜ କରିଛନ୍। ଆଉ ମୁଁ ଏଥିଲାଗି କରୁଛେ ଯେ ଖାଲି ସେ ବୋଲିକରି ନେଇ ସେ ତ ଇ ପ୍ରକାର ଯଦି ଆମର ଲୋକ ପ୍ରତିନିଧି ବିଗତ ଦିନର ଯେନ୍ମାନଙ୍କର ମାନେ ଇ ପ୍ରକାର ଡିମୋରାଲାଇଜ କରିବେ, ପାର୍ଟିକୁଲାରଲି ସେ ST କମ୍ୟୁନିଟିରେ ବି ଆସୁଛନ୍। ଠିକ କରି ଯଦି ଦେଖିବେ ବୋଲେ ସେ ଯଦି କେସ୍ କରିପାରିଥିତେ ବି 1989 ଆଟ୍ରୋସିଟି ଆକ୍ଟ ଯେନ୍ଟା ଅଛି, 3D ନମ୍ବରରେ ଅଛି ଯେ ପବ୍ଲିକ ପ୍ଲେସ୍ରେ ଜଣେକେ ହ୍ୟୁମିଲେଟ୍ କରବ, ତାର ଯଦି ଆନଏଡ୍ ଫିଲ୍ କରବା ବୋଇଲେ ସେଟା କଗ୍ନିଜିବୁଲ ଅଫେନ୍ସ ହେ। ଜଣେ ଏତେ ବର୍ଷର, 38 ବର୍ଷ ନିଜେ କ୍ଲେମ୍ କରୁଛନ୍ ଯେ ମୁଇଁ ଜଣେ 38 ବର୍ଷର ରାଜନୈତିକ, ସେ କିଛି ନାଇଁ ହେଲେ ଶହ ଶହ ଆଡମିନିଷ୍ଟ୍ରେଟିଭ ଅଫିସର ସାଙ୍ଗରେ ଡିଲ୍ କରିଥିବେ। ତ ଏଇଟା ବଡ଼ ଦୁଃଖ କଥା। ମୁଇଁ ନାଇଁ କହିବାର ଯେ ସେ ଭିକ୍ଟର ସୋରେନକେ ଯାଇକରି କ୍ଷମା ମାଗୁ କି ମୁଇଁ ନାଇଁ କହିବାର ଯେ ମତେ ମାଗୁ। କେନ୍ ଗୋଟେ ବି ଫୋରମରେ, ସୋସିଆଲ ମିଡ଼ିଆରେ ଯେହେତୁ ଏତେ ଗୁଡ଼ା ଇଏ ହେଇଛେ, ସେନେ ସେ ତାଙ୍କର ଭୁଲ ସ୍ୱୀକାର କରୁନ୍ ଯେ ଏଇଟା ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ଥିଲା। ଆଉ ଯଦି ଇଣ୍ଟେନସନାଲି ତାହାକୁ ପିଅନ କହୁଛନ୍, ଏତେ ଗଏ ଗୁଜରେ ଅଫିସର ସେଟା ବୋଲିକିରି ଯଦି କହୁଛନ୍ ବୋଲେ ଏଇଟା ଦୁଃଖର କଥା। ଆଉ ସିଷ୍ଟମକେ ଏଇ ହିସାବରେ ନେଇ କରାଯାଏ, ଆମର ଡେଭଲପମେଣ୍ଟ ଏ ଏରିଆର ନେଇ ହେଇପାରେ। ଆମେ ସେ ତ ତାଙ୍କୁ ତାଙ୍କର ଭୁଲକେ ସୁଧାରବାର ଲାଗି ସୁଯୋଗ ଦେବା କଥା ଆର୍ ପବ୍ଲିକଲି ଏ ପ୍ରକାର ହ୍ୟୁମିଲେଟ୍ ନାଇଁ କରବାର କଥା। ଆଉ ଯେହେତୁ 7 ଦିନ ଭିତରେ କୌଣସି ପ୍ରକାର ମୁଇଁ ରେସ୍ପନ୍ସ ନାଇଁ ପାଇଲି, ଆସନ୍ତାକାଲି ଠାରୁ ମୁଇଁ ଭୋକ ହଡ଼ତାଲରେ ବସମି। ବୋଧହୁଏ ମୁଇଁ ଏଇଟା ପାଇଲା ପରେ ସେ ମୋର ବହୁତ ଦୃଢ଼ ଆଶା ଯେ ସେ ଜଣେ ବି ଭଲ ଲୋକ ଗୋଟେ, ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବା ବୋଲି ମୁଇଁ ଭାବୁଛେଁ। ଆଉ ସେଟାକେ ସୋସିଆଲ ମିଡ଼ିଆରେ ସ୍ୱୀକାର କରିବେ ଯେ ପିଅନ କହିଥିବାଟା ତାଙ୍କର ଭୁଲ ହେଇଛେ ବୋଲିକିରି।